କଟକ ନିକଟ ଶାଳଗାଁରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଏନେଇ ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଜ୍ୟୋତି ପ୍ରକାଶ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସାମାନ୍ୟ ନୁହେଁ, ବଡ଼ ଧରଣର ଦୁର୍ଘଟଣା ବୋଲି ରେଳବାଇ ପିଆର୍ଓ କହିଛନ୍ତି। ତେବେ ଟ୍ରେନ୍ର ବେଗ ଓ ଦୁର୍ଘଟଣାର କାରଣ ଖୋଜାଯିବ ବୋଲି ସୂଚନା ଦେଇଛନ୍ତି ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ। ଏହାସହ ଘଟଣାକୁ ରେଳମନ୍ତ୍ରୀ ଗୁରୁତର ସହ ନେଇଥିବା ସେ କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜଣାଇଛି ରେଳବାଇ।
ଆମେ ଚେକିଂ କରେଇଲୁ, ଆଉ କୌଣସି ଯେମିତି ଯାତ୍ରୀ ଫସି ନ ରହିବେ, କେହି ଆହତ ଯାତ୍ରୀ ଯେଭଳି ଭାବେ କୋଚରେ ଫସି ନଥିବେ, ସେ ନେଇକି ଆମେ ଦୁଇଥର କରି ପ୍ରଥମେ ଟ୍ରେନଟିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିଦିଆଯାଇଛି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆହତ ଯାତ୍ରୀ ସମସ୍ତେ ଯିଏ ଯିଏ ଆହତ ଥିଲେ ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ପଠା ହେଇଥିଲା। ତ ସେ ଫିଗର ନେଇକି ଗୋଟିଏ ଦିଟା ଫିଗର ଏପଟ ସେପଟ ହଉଛି। ଆମେ ଯାହା ଖବର ପାଇଥିଲୁ, 5 ଜଣକୁ କାହାର ମୁଣ୍ଡ ଫଟା ଥିଲା ଏବଂ କାହା ମୁହଁରେ ଟିକେ ଆଘାତ ହେଇଥିଲା, ସେ ନେଇକି ଏବଂ କିଛି ମାଇନର ଇଞ୍ଜୁରି ମଧ୍ୟ ରିପୋର୍ଟ ହେଇଛି। ତେଣୁ ପାଖାପାଖି ଯାହା ଜଣାପଡୁଛି, 5 ଜଣ ଗୁରୁତର ଆହତ ଏବଂ 11 ଜଣଙ୍କୁ ଆମେ ତାଙ୍କର ମାଇନର ଇଞ୍ଜୁରି ହେଇଛି, ସେଟା ଆମେ ଖବର ନେଇଛୁ। କିଛି ଲୋକଙ୍କୁ ଘଟଣାସ୍ଥଳରେ ଫାଷ୍ଟ ଏଡ୍ ମଧ୍ୟ ଦିଆହେଇଛି। କିଛି ଲୋକ କିଛି ସମୟ ଚାଲିପାରିଲେନି, ନିଶ୍ଚିତ ଭାବେ ଏଡ଼େ ବଡ଼ ଦୁର୍ଘଟଣା ହେଲା, ସକ୍ ଆସିଗଲା, ତେଣୁ ସେମାନଙ୍କୁ ମଧ୍ୟ। ଏଇଥିରେ ସବୁଠୁ ବଡ଼ ଜିନିଷ ହେଲା ଯେ ଘଟଣାସ୍ଥଳକୁ ସ୍ଥାନୀୟ ବାସୀ ନିଶ୍ଚିତ ଭାବେ ସେମାନେ ସମସ୍ତ ଯେତେ ଆମର ଆମେ ତାଙ୍କଠାରେ ମାନେ ବିନମ୍ର ଭାବେ ଆମେ ତାଙ୍କଠାରେ ଚିରଋଣୀ ରହିବୁ, ଯେତେ ସାହାଯ୍ୟ କରିଛନ୍ତି। ଏବଂ ତାପରେ ମଧ୍ୟ ମୁଁ କହିବି, ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ଫାୟାର ବ୍ରିଗେଡ, ସେମାନେ ମଧ୍ୟ ରେଲୱେ ଷ୍ଟାଫ ଠିକ୍ ପହଞ୍ଚୁଥିବା ପୂର୍ବରୁ ସେମାନେ ପହଞ୍ଚିଛନ୍ତି ଏବଂ କାହିଁକି ସେମାନେ ଖୋର୍ଦ୍ଧା ରୋଡ, କଟକରୁ ସବୁ ପହଞ୍ଚିଲା ଭିତରେ ସେମାନେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନେ ସର୍ବପ୍ରଥମେ ସାହାଯ୍ୟକାରୀ ହେଲେ ସ୍ଥାନୀୟବାସୀ। ତେଣୁ ବର୍ତ୍ତମାନ 5ଟି ଟ୍ରେନର ରୁଟ୍ ଚେଞ୍ଜ କରାଯାଇଛି।
କେତେଟି ଟ୍ରେନର ରୁଟ୍ ବର୍ତ୍ତମାନ ଚେଞ୍ଜ କରାଯାଇଛି?
ସେଥିରୁ 2ଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ 3ଟି ଏକ୍ସପ୍ରେସ ଟ୍ରେନ୍।
ଘଟଣା କାହିଁକି ଘଟିଲା?
ଘଟଣା କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚ ସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେଇ ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି, ଏବେ ଘଟଣା ଯେତେବେଳେ ଯାଞ୍ଚ ଆଦେଶ ଦିଆହେଇଛି, ଏବେ କିଛି କହିବା
ସାର୍, ଯଦି କୁହୁଡ଼ି ଥିଲା ତେବେ ସେଇ ଟ୍ରାକରେ ଆଉ ଗୋଟେ ମାଲବାହୀ ଗାଡ଼ି କେମିତି ଥିଲା, ଯୋଉଥିପାଇଁ କି 5ଟି ଟ୍ରାକରୁ ଓହ୍ଲେଇ ପଡ଼ିଲା?
କିଛି ଶୁଣନ୍ତୁ, ସେ ଏରିଆରେ ଏଇଟା ଗୋଟେ ଭଲ ପ୍ରଶ୍ନ କଲେ। ସେ ଏରିଆରେ ଅଛି ଆପଣ ଯୋଉ ସାଧାରଣ ଆପଣ ଦେଖୁଛନ୍ତି, ଆମେ ଭଦ୍ରକରୁ ପଲାସା ମଧ୍ୟରେ ଯୋଉ ଲାଇନ୍ ଯାଇଛି, ତାକୁ ଆମେ କହିବା ଆବସଲ୍ୟୁଟ ବ୍ଲକ୍ ଟେରିଟୋରି। ଆବସଲ୍ୟୁଟ ବ୍ଲକ୍ ଟେରିଟୋରିରେ ଦୁଇଟି ଷ୍ଟେସନ ମଧ୍ୟରେ ଗୋଟିଏ ଟ୍ରେନ୍ ଏକ ସମୟରେ ଚଳାଚଳ କରିପାରିବ। କିନ୍ତୁ ଏଇ ଯୋଉ ଆମେ ଯୋଉ ଏରିଆ ହେଲା ତାଳଚେର ଠାରୁ ରାଜା ଆଠଗଡ଼ ମଧ୍ୟରେ, ସେଇଟା ଚାଲିଛି ଅଟୋମେଟିକ ସିଗ୍ନାଲିଂ ଟେରିଟୋରି। ସେଥିରେ ଯେହେତୁ ବହୁ ସଂଖ୍ୟାରେ ଟ୍ରେନ୍ ଚାଲେ, ତ ଅଧିକ ସଂଖ୍ୟାରେ ଟ୍ରେନ୍ ଚାଲିବା ପାଇଁ ଗୋଟିଏ ଟ୍ରେନ୍ ପଛରେ ଆଉ ଗୋଟେ ଟ୍ରେନ୍ ମଧ୍ୟ ଯାଇପାରିବ। ତାର ମଧ୍ୟ ନିୟମ ଅଛି। ଏମିତି ନୁହଁ ଯେ ଗୋଟିଏ ଟ୍ରେନ୍ ପଛରେ ଆଉ ଗୋଟେ ଟ୍ରେନ୍ ଖାଲି ଛାଡ଼ି ଦିଆଯିବ। ତାର ମଧ୍ୟ ଏକଦମ ବିସ୍ତୃତ ଭାବେ ନିୟମ ଅଛି। ଆମେ ମଧ୍ୟ ସେଟା ଦେଖିବୁ ଯେ ଅଟୋମେଟିକ ସିଗ୍ନାଲିଂ ଟେରିଟୋରିରେ ଯୋଉ ବିସ୍ତୃତ ନିୟମ ଅଛି, ସଂରକ୍ଷା ରିଲେଟେଡ୍ ସମ୍ବନ୍ଧୀୟ, ସୁରକ୍ଷା ସମ୍ବନ୍ଧୀୟ ଯାହା ସବୁ ନିୟମ ଅଛି, ସେ ନିୟମର କଡ଼ାକଡ଼ି ପାଳନ ହୋଇଛି କି ନାହିଁ, ସେ ମଧ୍ୟ ଯାଞ୍ଚରେ ଆସିବ। ବର୍ତ୍ତମାନ ଯାଞ୍ଚରେ ଆସିଲା ବେଳେ ବର୍ତ୍ତମାନ ମୁଁ କୌଣସି ଆପଣଙ୍କୁ ମଧ୍ୟ ଏବେ କିଛି କହିବାଟା ଯାଞ୍ଚ ପ୍ରକ୍ରିୟାକୁ ଗୋଟେ ଏଇଟା ଠିକ ହବ ନାହିଁ, ତେଣୁ ସେ ସମ୍ବନ୍ଧରେ ବିଶେଷ କହି ହବ ନାହିଁ। କିନ୍ତୁ ଏତିକି ଆପଣଙ୍କୁ ବର୍ତ୍ତମାନ କହିଦିଆଯାଉଛି, ଏଇଟା ସମସ୍ତେ ଜାଣିବା ଦରକାର ଯେ ଟ୍ରେନର ଯୋଉ ସ୍ପିଡ ଥିଲା, ତାର ସ୍ପିଡୋମିଟରକୁ ସିଜ୍ କରା। ଏଇ ସବୁ ଘଟଣାରେ ଇଞ୍ଜିନର ସ୍ପିଡୋମିଟରକୁ ପ୍ରଥମେ ସିଜ୍ କରାଯିବ, କାରଣ ସେଥିରେ ଆଉ କେହି ଟାମ୍ପର କରିବେ। ତାର ଗୋଟେ ସ୍ପିଡୋଗ୍ରାଫ ଥାଏ, ସେଥିରୁ ଜଣା ପଡିଯିବ କେତିକି ବେଗରେ ଚାଲିବା କଥା, କେତିକି ବେଗରେ ବର୍ତ୍ତମାନ ଚାଲୁଛି।